ରାତି ଅଧରେ ନିଛାଟିଆ ଅଞ୍ଚଳକୁ ପଶିଗଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଦେଖି ଭୟରେ ଥରିଲା ମାଫିଆ। ଜିଲ୍ଲାପାଳଙ୍କ ଗୋଟିଏ ଶବ୍ଦରେ ଥରି ଥରି ହାତ ଯୋଡ଼ି ଦୌଡ଼ିଲେ ମାଫିଆ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ହେଲା ଅତର୍କିତ ଚଢ଼ାଉ। ଜିଲ୍ଲାପାଳଙ୍କୁ ଦେଖି ଥରି ଥରି ଦୌଡ଼ିଲା ମାଫିଆମାନେ। ଜିଲ୍ଲାପାଳ କହିଲେ, "ରୁହ ରୁହ।" ମାଫିଆ କହିଲା, "I am sorry sir." ହଁ ଆଜ୍ଞା, ରାତି ଅଧିଆ ହୋଇଛି ଚଢ଼ାଉ। ରାତି ଅଧରେ ପଶି ଆସିଛନ୍ତି ଜିଲ୍ଲାପାଳ। ଆଉ ଜିଲ୍ଲାପାଳଙ୍କୁ ଦେଖି ଭୟରେ ଥରିଛନ୍ତି ବାଲି ମାଫିଆମାନେ। ଦର୍ଶକ ବନ୍ଧୁ, ମହାନଦୀ ଇଲାକାରେ ପଶିଗଲେ ଜିଲ୍ଲାପାଳ। ଏନଫୋର୍ସମେଣ୍ଟ ଟିମ୍କୁ ନେଇ କଲେ ଅତର୍କିତ ଚଢ଼ାଉ। ଜିଲ୍ଲା ସୁପ୍ରିମୋଙ୍କୁ ନଦୀ ଭିତରେ ଦେଖି ଛିନଛତ୍ର ହୋଇ ଯିଏ ଯୁଆଡ଼େ ପାରିଲା ସିଆଡ଼େ ଦୌଡ଼ିଲା। ଏପଟେ ପଛପଟୁ "ରୁହ ରୁହ, ପଳାଅନି ପଳାଅନି" କହି ଚିଲ୍ଲାଉଥିଲେ ଜିଲ୍ଲାପାଳ। ହେଲେ ଜୀବନ ବିକଳରେ ଜିଲ୍ଲାପାଳଙ୍କୁ ସରି ସରି କହି ଦୌଡ଼ି ପଳାଇଲା ମାଫିଆମାନେ। ଦର୍ଶକ ବନ୍ଧୁ, ଯେତେ ଡାକିଲେ ବି ଶୁଣିନଥିଲେ ମାଫିଆମାନେ। ଏକଥା ଆମେ କହୁନୁ, ଏକଥା କହୁଛି ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଏପଟେ ମାଫିଆମାନେ ଦୌଡ଼ି ଦୌଡ଼ି କହିଛନ୍ତି, "ଆପେ ବଞ୍ଚିଲେ ବାପର ନା, ଜିଲ୍ଲାପାଳ ସାର୍ ଆମକୁ କ୍ଷମା କରିଦେବ।" ହଁ ଆଜ୍ଞା, ଏମିତି କହି ଆଖି ପିଛୁଳାକେ ଉଭାନ ହୋଇଗଲେ ବାଲି ମାଫିଆମାନେ। ଯେଉଁ ଗାଡ଼ିରେ ଆସିଥିଲେ, ସେଇ ଗାଡ଼ିକୁ ଛାଡ଼ି ଛିନଛତ୍ର ହୋଇ ଉଭାନ ମାରିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବୟାନ କରୁଛି ଆପଣଙ୍କ ଆଖି ସାମ୍ନାର ଏହି ଦୃଶ୍ୟ। ବୌଦ୍ଧ ଜିଲ୍ଲାର ବିଭିନ୍ନ ବାଲିକୁଆରୀ ଗୁଡ଼ିକରୁ ନିୟମିତ ଭାବେ ବିପୁଳ ମାତ୍ରାରେ ବାଲି ଚୋରାଚାଲାଣ ହେଉଥିଲା। ଏହି ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ବିଳମ୍ବିତ ରାତିରେ ବାହାରିଥିଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ସାଙ୍ଗରେ ଥିଲେ ଜିଲ୍ଲା ହେଡକ୍ୱାର୍ଟରର ମାଇନିଂ, ରେଭିନ୍ୟୁ ଓ ପୋଲିସ ବିଭାଗକୁ ନେଇ ଗଠିତ ଏକ ଏନଫୋର୍ସମେଣ୍ଟ ଟିମ୍। ଏପଟେ ସଦଳ ବଳେ ସହର ଉପକଣ୍ଠରେ ଥିବା ମହାନଦୀ କାଳେଶ୍ୱର କ୍ୱାରିକୁ ଯାଇଥିଲେ। ଜିଲ୍ଲାପାଳଙ୍କୁ ଦେଖି ଦୌଡ଼ି ପଳାଇଥିଲେ ମାଫିଆ। ତେବେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଲି କ୍ୱାରିରୁ ବାଲି ଉତ୍ତୋଳନ ଓ ଚାଲାଣ ହେଉଥିବା ବେଳେ ତଦାରଖ ପାଇଁ ଆସିଥିବା ଜିଲ୍ଲାପାଳଙ୍କୁ ନିଜର କାଗଜପତ୍ର ଦେଖାଇବା ଛାଡ଼ି ଡିଆଁ ମାରି ପଳାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଜିଲ୍ଲାପାଳଙ୍କ ଡାକକୁ ଡରି ଦୌଡ଼ି ପଳାଇଛନ୍ତି ମାଫିଆ।
ଏଠି ଆମର ପେଟ୍ରୋଲିଂ ହେଉଛି, ସେତିକି ଭିତରେ ଆମେ ଦେଖିବାକୁ ପାଇଲୁ କି ଏଠି ରାତିରେ ବାଲି ସେ ଉଠାଉଛନ୍ତି। ସେଥିପାଇଁ ଆମେ ଦେଖିବା ପାଇଁ ଆସିଲୁ। ସେ ଆମର ଯେତିକି ଭିତରେ ଆମର ଲିଜ୍ ଦିଆହେଇଛି, ସେ ଲିଜ୍ ଭିତରେ ସିଏ ଅଛି କି ନାହିଁ, ସେଇଟା ଦେଖିବା ପାଇଁ ଯେତେବେଳେ ଆସିଲୁ, ସେତେବେଳେ ସେମାନେ ଉଠଉଥିଲେ, କିନ୍ତୁ ସେମାନେ ସବୁ ଧାଇଁଲେ ସବୁ। ସେଥିପାଇଁ ଆମର ଟିକେ ଡାଉଟ୍ ହେଲା କି ଆଉ ଏଇଠି କିଛି ଇଏ ହେଉଛି, ମାନେ ଇଲିଗାଲ ହେଉଛି। ତାପରେ ଏବେ ଆମର ପ୍ରଶାସନ ଥ୍ରୁରୁ ଆମେ ଚେକ୍ କଲୁ, ସେ ଠିକ୍ ଜାଗାରେ ଅଛି କି ନାହିଁ। ସେ ଆମର ଯେତିକି ଆମେ ଯୋଉ ଲିଜ୍ ଏରିଆଟା ଦେଇଥିଲୁ, ସେ ବାହାରେ ସେ କରୁଛନ୍ତି। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଇଏ ଆମର ମାଇନିଂ ଅଫିସର ଆଉ ପୋଲିସକୁ ଏଇଟା ଜିମା ଦେଇଛୁ। ଆଉ ଏଇଟା ଆମର ଜିଲ୍ଲାରେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି କି କେଉଁମାନଙ୍କ ପାଖରେ ଲିଜ୍ ଅଛି, କେଉଁମାନେ ଇଲିଗାଲ କରୁଛନ୍ତି, ସେଇଟା ଆମେ ଦେଖୁଛୁ।
ଦର୍ଶକ ବନ୍ଧୁ, ଏପଟେ ଯେଉଁ ସ୍ଥାନରେ ବାଲି ଉତ୍ତୋଳନ ହେଉଥିଲା, ସେହି ସ୍ଥାନର ରେକର୍ଡ ଯାଞ୍ଚ ପାଇଁ ଉପସ୍ଥିତ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଯାଞ୍ଚ ବେଳେ ବାଲି ମାଫିଆଙ୍କ କଳା କାରନାମା ପଦାକୁ ଆସିଥିଲା। ସେପଟେ ମାଲିକଙ୍କୁ ଯେଉଁ ଜାଗାରୁ ବାଲି ଉତ୍ତୋଳନ କରିବା ପାଇଁ ଅନୁମତି ମିଳିଥିଲା, ଏଇଟା ଅନ୍ୟ ଏକ ଜାଗା ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସ୍ଥଳରୁ ବାଲି ଉତ୍ତୋଳନ ନକରି ମାଫିଆମାନେ ଏଠାରେ ଚଳାଇଥିଲେ ନିଜର କଳା ସାମ୍ରାଜ୍ୟ। ସରକାର ଆଖିରେ ଧୂଳି ଦେଇ ମାଫିଆ ଲଗାଉଥିଲେ ଚୁନା, ଲୁଟୁଥିଲେ କୋଟି କୋଟି ଟଙ୍କା। ଏଭଳି ବହୁ ଅନିୟମିତତାର ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବା ପରେ ଘଟଣାସ୍ଥଳରେ ବ୍ୟବହୃତ ପୋକଲେନ୍ ଓ ଏକ ହାଇୱାକୁ ଜବତ କରାଯାଇଛି। ଆଉ ବାଲି ମାଫିଆଙ୍କୁ ଜମା ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଅଛି। ଏନଫୋର୍ସମେଣ୍ଟ ଟିମ୍ ସହିତ ଆମେ କେମିତି ଆକ୍ଟିଭଲି ମାନେ ଇଏ କରିପାରିବୁ, ବାଲି ଚୋରାଚାଲାଣ କେମିତି ରୋକିପାରିବୁ, ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ଆଉ ସରକାର ମଧ୍ୟ ଏଥିପ୍ରତି ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମେ କଣ୍ଟିନ୍ୟୁ ଆମେ ଏ ପ୍ରୋସେସଟା ତ ଚାଲୁ ରହିବ। ଯୋଉଠି ଆମେ ପାଇଲୁ, ତାକୁ ଆମେ ସରକାରୀ ନିୟମ ଅନୁଯାୟୀ ଯାହା ପନିଶମେଣ୍ଟ ଅଛି, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.